କେନ୍ଦ୍ରାପଡ଼ାରେ ପରୀକ୍ଷା କେନ୍ଦ୍ରରେ ଗଣ୍ଡଗୋଳ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଖୁଆ ଓଡ଼ଙ୍ଗ ହାଇସ୍କୁଲରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଏହି ସ୍କୁଲରେ ମାଟ୍ରିକ ପରୀକ୍ଷା ଚାଲିଥିଲା ବେଳେ ଆଜି ଶେଷ ହୋଇଛି। କିନ୍ତୁ ଆଜି ଶେଷ ଦିନରେ ଏହି ବିଦ୍ୟାଳୟର ପିଲାମାନଙ୍କ ସହ ବିଚଣା ହାଇସ୍କୁଲର ପିଲାମାନଙ୍କ ମଧ୍ୟରେ ଗଣ୍ଡଗୋଳ ଉପୁଜିଥିଲା। ଏଥିରେ ବିଚଣା ଗ୍ରାମର କିଛି ଅଣଛାତ୍ର ସାମିଲ ହୋଇ ଘଟଣାକୁ ତୀବ୍ରତର କରିଦେଇଥିଲେ। ସ୍ଥାନୀୟ ଓଡ଼ଙ୍ଗ ଗ୍ରାମର କିଛି ଯୁବକମାନେ ପିଲାମାନଙ୍କୁ ବୁଝାସୁଝା କରି ବିଦା କରିଥିଲେ। ସ୍କୁଲରେ ପାଠ ପଢୁଥିବା ପିଲାମାନେ ଯଦି ଏପରି କାର୍ଯ୍ୟ କରନ୍ତି, ତାହେଲେ ଏମାନଙ୍କ ଭବିଷ୍ୟତ କ'ଣ ହେବ ବୋଲି ଏବେ ସାଧାରଣରେ ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ତମେ କୋଉ ସ୍କୁଲରେ ପଢୁଛ?
ଆମେ ପିଙ୍କିରାଳି ସ୍କୁଲରେ ପଢୁଛୁ।
ଆଜି କ'ଣ ପାଇଁ ମାରପିଟ ହେଲା? ଆଜି ପରୀକ୍ଷା ସରିଛି, କିନ୍ତୁ ତମ ପିଲାମାନଙ୍କ ଭିତରେ ମାରପିଟ ହେବାର କାରଣ କ'ଣ?
ଆମ ଗୋଟାଏ ପିଲାଟାକୁ ସୋଦାସୋଦି କଲେ ଆଖୁଆ ପିଲା। ସୋଦାସୋଦି କରିସାରିଲା ପରେ ଆଉ ଗୋଟେ ଟୋକାକୁ କ୍ଲାସ୍ ଭିତରେ ମାରିଛନ୍ତି ଚାରିଟା। ତାପରେ ପୁଣି ତାକୁ ମାରି ସାରିଲା ପରେ କହିଲେ ଆଉ କି ଆଉ ସେ ପିଙ୍କିରାଳି ପିଲାଙ୍କର ଔକାତ ନାହିଁ, ସେ ମାଏ ଭଣେଇ କରି ସୋଦାସୋଦି କଲେ। ପୁଣି କ'ଣ କଲେ ତାକୁ ସୋଦା, ସିଏ କହିଲା, ତୁ ଖାଲି ଚାଲ, ତତେ ଆମେ ବାଟରେ ବାଡ଼େଇବୁ କହିଲେ। ତାପରେ ଇଏ କହିଲା, ହଉ ତୁ ଚାଲେ ଦେଖିବା। ଆଉ ତାପରେ ସେଥିପାଇଁ କି ଇଏ ତାପରେ ସୋଦାସୋଦି କଲେ, ମାଡ଼।
ନା ମାଡ଼।